ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ନଭେମ୍ବର 27 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମହଙ୍ଗା ମାଡ଼, ଭୋକ ମେଣ୍ଟାଉଛି ବିସ୍କୁଟ। ସେପଟେ ଚଳିତ ବର୍ଷ ଏପ୍ରିଲ ମାସରୁ ସେପ୍ଟେମ୍ବର ମାସ ମଧ୍ୟରେ ଦେଶରେ ବିସ୍କୁଟର ବିକ୍ରି 16.5% ବୃଦ୍ଧି ପାଇଛି। ଏହି କ୍ରମରେ ଅନ୍ୟ ପ୍ୟାକେଟ୍ ଖାଦ୍ୟର ବିକ୍ରି 14.1% ବୃଦ୍ଧି ପାଇଛି। କାରଣ ଦିନକୁ ଦିନ ଦେଶରେ ଖାଦ୍ୟ ସାମଗ୍ରୀ ମହଙ୍ଗା ହେଉଥିବାରୁ ଲୋକେ ବିସ୍କୁଟ ଖାଇ ଦିନ ଚଳାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇ କୋର୍ଟ ବ୍ୟବସ୍ଥାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଭାରତର ସମ୍ବିଧାନ ହେଉଛି ଭାରତର ପ୍ରଗତିର ସବୁଠୁ ବଡ଼ ସାମର୍ଥ୍ୟ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁପ୍ରିମକୋର୍ଟର ଇ କୋର୍ଟ ବ୍ୟବସ୍ଥାର ଶୁଭାରମ୍ଭ କରିବା ସମୟରେ ଦେଶବାସୀଙ୍କୁ ସମ୍ବୋଧିତ କରି କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଖୁବ୍ ଶୀଘ୍ର ଆରମ୍ଭ ହେବ ବନ୍ଦେ ଭାରତ ଏକ୍ସପ୍ରେସ୍। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରେ 5G ସୁବିଧା ମଧ୍ୟ ଉପଲବ୍ଧ ହେବ। ସମସ୍ତ ଉପକରଣ ଓଡ଼ିଶାରେ ପହଞ୍ଚି ସାରିଲାଣି। ଏନେଇ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଥିବାର ଜଣାପଡ଼ିଛି। ଅର୍ଥାତ୍ 2023 ମସିହାରେ ଓଡ଼ିଶାରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ହ୍ୱାଟ୍ସଅପ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ଏଣିକି ହ୍ୱାଟ୍ସଅପ୍ ଷ୍ଟାଟସରେ ରଖିହେବ ଅଡ଼ିଓ। ଏଥିପାଇଁ କମ୍ପାନୀ ଏକ ନୂଆ ଫିଚର ଲଞ୍ଚ କରିବାକୁ ଯାଉଥିବାର ଜଣାପଡ଼ିଛି। ପୂର୍ବରୁ ଆପଣ ହ୍ୱାଟ୍ସଅପ୍ ଷ୍ଟାଟସରେ କେବଳ ଫଟୋ ଓ ଭିଡ଼ିଓ ରଖିପାରୁଥିଲେ। ଆଗାମୀ ଦିନରେ ଆପଣ ହ୍ୱାଟ୍ସଅପ୍ ଷ୍ଟାଟସରେ ଅଡ଼ିଓ ରଖିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇତିହାସ ରଚିଲା ଇସ୍ରୋ, ମହାକାଶକୁ ପଠାଇଲା ଆଠଟି ନାନୋ ସାଟେଲାଇଟ୍। ସେପଟେ ହାଇଦ୍ରାବାଦର ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଇସ୍ରୋ ନଅଟି ସାଟେଲାଇଟ୍ ଉତ୍କ୍ଷେପଣ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୂର୍ବ ଅପେକ୍ଷା ଓଡ଼ିଶାକୁ ରେଳ ବିଭାଗରେ ଅନୁଦାନ ବଢ଼ିଛି। ସେପଟେ 2014 ପୂର୍ବରୁ ରେଲୱେର ବିକାଶ ପାଇଁ ଓଡ଼ିଶାକୁ ଆସୁଥିଲା ବାର୍ଷିକ 838 କୋଟି ଟଙ୍କା। ହେଲେ ମୋଦି ସରକାର ଏହି ଅନୁଦାନ ଚାରିଗୁଣାରୁ ଅଧିକ ବଢ଼ାଇଛନ୍ତି। ଚଳିତ ଆର୍ଥିକ ବର୍ଷରେ ଓଡ଼ିଶାକୁ 9734 କୋଟି ଟଙ୍କା ରେଲୱେ ଅନୁଦାନ ମିଳିଛି ବୋଲି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦୁପତ୍ର ଉପରୁ ଜିଏସ୍ଟି ପ୍ରତ୍ୟାହାର କରିନେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ପତ୍ର ଲେଖିଛନ୍ତି। କାରଣ ଓଡ଼ିଶାର ପ୍ରାୟ 8 ଲକ୍ଷ କେନ୍ଦୁପତ୍ର ତୋଳାଳି ଅଛନ୍ତି। ସେମାନଙ୍କ ଆର୍ଥିକ ମେରୁଦଣ୍ଡ ହେଉଛି କେନ୍ଦୁପତ୍ର। ତେଣୁ କେନ୍ଦୁପତ୍ର ଉପରୁ ଜିଏସ୍ଟିକୁ ହଟାଇବା ପାଇଁ ମୋଦି ସରକାରଙ୍କୁ ଚିଠି ଲେଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଭୟଙ୍କ ମଧ୍ୟରେ ରାଷ୍ଟ୍ରପତି ଭବନରେ ସାକ୍ଷାତକାର ହୋଇଛି ଏବଂ ବିଭିନ୍ନ ବିଷୟରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ବିଧାନସଭାରେ ପାରିତ ହୋଇଛି ଓଡ଼ିଶା ଅଗ୍ନିଶମ ସଂଶୋଧନ ବିଲ୍ 2022। ଶୀତ ଅଧିବେଶନର ଦ୍ୱିତୀୟ ଦିନରେ ଓଡ଼ିଶା ଅଗ୍ନିଶମ ସେବା ସଂଶୋଧନ ବିଲ୍ ପାରିତ ହୋଇଛି। ଏଥିସହିତ ଚଳିତ ଶୀତକାଳୀନ ଅଧିବେଶନର ତୃତୀୟ ଦିନର ବିଧାନସଭା କାର୍ଯ୍ୟ ଶେଷ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କର ଉନ୍ନତିକରଣ କରିବା ପାଇଁ ନବୀନ ସରକାର ନେଉଛନ୍ତି ବଡ଼ ପଦକ୍ଷେପ। ସେପଟେ ଓଡ଼ିଶାରେ ମିଶନ ଶକ୍ତି ଦ୍ୱାରା ଯୋଡ଼ି ହୋଇଛନ୍ତି 60 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ। ଏଥିରେ 70 ଲକ୍ଷ ଜଣ ମହିଳା ସଦସ୍ୟ ଅଛନ୍ତି ଏବଂ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 41,201ଟି ସ୍ୱୟଂ ସହାୟକ ଗୋଷ୍ଠୀ ଥିବାବେଳେ 4,28,859 ଜଣ ଏଥିରେ ସଦସ୍ୟ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରଥଯାତ୍ରାରୁ ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ୍। ଓଡ଼ିଶା ନିର୍ମାଣ କନକ୍ଲେଭରେ ଏଭଳି ବଡ଼ ଘୋଷଣା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେ କହିଛନ୍ତି, ଏହାଦ୍ୱାରା ଜଗନ୍ନାଥଙ୍କ ସଂସ୍କୃତି, ଐତିହ୍ୟ ଓ ଓଡ଼ିଶାର ସଂସ୍କୃତି ବିଶ୍ୱସ୍ତରରେ ପହଞ୍ଚି ପାରିବ, ଯେଉଁଠି ଓଡ଼ିଶାର ଭାଇଚାରା ଓ ଓଡ଼ିଆ ଖାଦ୍ୟ ପାଇବେ ଯାତ୍ରୀ। କାରଣ ରଥଯାତ୍ରାରୁ ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ୍ ବୋଲି ଖବର ମିଳିଛି। ଏହି ଖବର, ଓଡ଼ିଶା ଉପରେ 18,000 କୋଟି ଟଙ୍କାର ଋଣ ବୋଝ। ସେପଟେ ଧାନ ସଂଗ୍ରହ ଏବଂ ଚାଉଳ ଉତ୍ପାଦନ ବାବଦରେ ନବୀନ ସରକାରଙ୍କ ଉପରେ 18,012 କୋଟିର ଋଣ ବୋଝ ରହିଛି। ଏଣେ ମୋଦି ସରକାର ମଧ୍ୟ ଓଡ଼ିଶାର 14,000 କୋଟିର ବକେୟା ସବସିଡି ଦେଉନଥିବାର ଖବର ମିଳିଛି। ଫଳରେ ନବୀନ ସରକାର ଋଣ ବୋଝରେ ବୁଡ଼ୁଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଏପର୍ଯ୍ୟନ୍ତ ଓଡ଼ିଶାରେ 15,315ଟି ଉଦ୍ୟୋଗ ବନ୍ଦ ହୋଇଛି। ବନ୍ଦ କାରଣରୁ 1,29,950 ଲୋକ ନିଜର ଜୀବିକା ହରାଇଛନ୍ତି। ତେବେ ବନ୍ଦ ହୋଇଥିବା ଶିଳ୍ପ ସଂସ୍ଥା ଉପରେ କେତେ ଟଙ୍କାର ଋଣ ବୋଝ ରହିଛି, ସେ ନେଇ ସରକାରଙ୍କ ପାଖରେ ତଥ୍ୟ ନାହିଁ ବୋଲି ଉଦ୍ୟୋଗ ମନ୍ତ୍ରୀ ପ୍ରତାପ ଦେବ ବିଧାନସଭାରେ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଗତ 10 ବର୍ଷ ଭିତରେ 539ଟି ବୃହତ ଶିଳ୍ପ ସ୍ଥାପନ ପାଇଁ ପୁଞ୍ଜିନିବେଶ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ସେପଟେ 2010 ମସିହାରୁ ଅକ୍ଟୋବର 2022 ସୁଦ୍ଧା 12,28,622 କୋଟି ଟଙ୍କାର ପୁଞ୍ଜିନିବେଶ କରାଯାଇଛି। ଏନେଇ ବିଧାନସଭାରେ ଶିଳ୍ପମନ୍ତ୍ରୀ ପ୍ରତାପ କେଶରୀ ଦେବ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 1 ମେଗାୱାଟରୁ ଅଧିକ ଉତ୍ପାଦନ କ୍ଷମତା ବିଶିଷ୍ଟ 67ଟି ପାୱାର ପ୍ଲାଣ୍ଟ କାର୍ଯ୍ୟକ୍ଷମ ରହିଛି। ସେପଟେ 2021-22 ଆର୍ଥିକ ବର୍ଷରେ ମୋଟ 62,718 ମେଗା ୟୁନିଟ୍ ବିଦ୍ୟୁତ ଶକ୍ତି ଉତ୍ପାଦିତ ହୋଇଛି ବୋଲି ବିଧାନସଭାରେ ଶକ୍ତିମନ୍ତ୍ରୀ ପ୍ରତାପ ଦେବ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାସ୍ତା କଡ଼ ଶସ୍ତା ହେଲମେଟ୍ ନେଉଛି ଲୋକଙ୍କ ଜୀବନ। ସେପଟେ ଜରିମାନା ଭୟରେ ରାସ୍ତା କଡ଼ରେ ବିକ୍ରି ହେଉଥିବା ନକଲି ହେଲମେଟକୁ 200ରୁ 500 ଟଙ୍କାରେ କିଣି ଜୀବନ ସହ ମୂଲଚାଲ କରୁଛନ୍ତି ଲୋକେ, ଯାହା ଆଦୌ ସୁରକ୍ଷିତ ନୁହେଁ। ଏହା ଜାଣି ମଧ୍ୟ ଚାଳକମାନେ ଉନ୍ନତମାନର ହେଲମେଟ୍ କିଣୁନାହାନ୍ତି। ସେମାନେ ଜାଣିଶୁଣି ଜୀବନ ସହ ଖେଳ ଖେଳୁଥିବାର ଖବର ମିଳିଛି। କାରଣ ରାସ୍ତା କଡ଼ରେ ମିଳୁଥିବା ହେଲମେଟ୍ ପାଇଁ ରାସ୍ତା ଦୁର୍ଘଟଣାରେ ଅଧିକ ଲୋକଙ୍କ ଜୀବନ ଯାଉଛି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଜାଣି ନିଅନ୍ତୁ ଆଜି କେତେ ରହିଛି ସୁନା ଦାମ। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,550 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,970 ଟଙ୍କାରେ ପହଞ୍ଚିଥିବାର ଖବର ଆସିଛି। ସେପଟେ 2010 ମସିହାରୁ ଅକ୍ଟୋବର 2022 ସୁଦ୍ଧା 12,28,622 କୋଟି ଟଙ୍କାର ପୁଞ୍ଜିନିବେଶ କରାଯାଇଛି। ଏନେଇ ବିଧାନସଭାରେ ଶିଳ୍ପମନ୍ତ୍ରୀ ପ୍ରତାପ କେଶରୀ ଦେବ ସୂଚନା ଦେଇଥିବାର ଜଣାପଡ଼ିଛି। ଏହି ଖବର, 700 କୋଟି ଟଙ୍କା ବଜେଟରେ ନିର୍ମାଣ ହେବ ମହାଭାରତ, ବିଶ୍ୱର 20ଟି ଭାଷାରେ ହେବ ରିଲିଜ୍। ସେପଟେ ଫିଲ୍ମର ସୁଟିଂ 2024 ଶେଷ କିମ୍ବା 2025ରେ ଆରମ୍ଭ ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ସୁରତର ଅର୍ଥନୀତି ଓଡ଼ିଆ ଲୋକଙ୍କ ପାଇଁ ଅଧିକ ବଢ଼ୁଛି। କାରଣ ଗୁଜୁରାଟ ସୁରତର ଅର୍ଥନୀତିକୁ ମଜବୁତ କରିବାରେ ଓଡ଼ିଆ ଲୋକଙ୍କ ଯୋଗଦାନ ଅତୁଳନୀୟ ବୋଲି କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ସୁରତର ଅର୍ଥନୀତିକୁ ଆଗକୁ ନେବାରେ ଓଡ଼ିଆ ଲୋକଙ୍କ ଅଭୂତପୂର୍ବ ଯୋଗଦାନ ରହିଛି। କାରଣ ଗୁଜୁରାଟର ସୁରାଟରେ ଓଡ଼ିଶାର ପ୍ରାୟ 10 ଲକ୍ଷରୁ ଅଧିକ ଲୋକ କାମ କରୁଛନ୍ତି, ଯାହାଦ୍ୱାରା ସୁରତର ଅର୍ଥନୀତି ଅଧିକ ସୁଦୃଢ଼ ହେଉଛି ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ବଢ଼ିବ କି ଧାନର ଏମ୍ଏସ୍ପି ମୂଲ୍ୟ? ସେପଟେ ଶୂନ୍ୟକାଳରେ ଉଠିଲା ଚାଷୀଙ୍କ ପ୍ରସଙ୍ଗ। ଉଭୟ ବିଜେପି ଓ ବିଜେଡ଼ିକୁ ଦାୟୀ କଲେ କଂଗ୍ରେସ। କାରଣ ମୋଦି ସରକାର ନଦେଲେ ନବୀନ ସରକାର ଚାଷୀଙ୍କ ଧାନର ଏମ୍ଏସ୍ପି 2930 ଟଙ୍କା କାହିଁକି କଲେନି ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସର ବିଧାୟକ ନରସିଂହ ମିଶ୍ର। ସେପଟେ ଅନ୍ୟ ରାଜ୍ୟରେ ଧାନର ମୂଲ୍ୟ ଅଧିକ ରହିଥିବା ବେଳେ ଓଡ଼ିଶା ଚାଷୀଙ୍କର ଧାନର ମୂଲ୍ୟ କମ ରହିଛି। ଏହାକୁ 2930 ଟଙ୍କା ବୃଦ୍ଧି କରିବା ପାଇଁ ବିଭିନ୍ନ ଚାଷୀ ସଂଗଠନଠୁ ଆରମ୍ଭ କରି କଂଗ୍ରେସ ମଧ୍ୟ ଦାବି କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନିକଟରେ ମିଳିମିଳାର ବିସ୍ଫୋରଣ ଲକ୍ଷ ଲକ୍ଷ ଲୋକଙ୍କୁ ଆଶଙ୍କା ମଧ୍ୟକୁ ଠେଲି ଦେଇଛି। ଜଣେ ମିଳିମିଳା ରୋଗୀ 12ରୁ 18 ଜଣଙ୍କୁ ସଂକ୍ରମିତ କରାଇପାରେ। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଣୀ ପଣ୍ଡାଙ୍କ ନାଁରେ ଥାନାରେ ଏତଲା। ସେପଟେ ଆଠଗଡ଼ରେ ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡାଙ୍କ କାର ଦୁର୍ଘଟଣାଗ୍ରସ୍ତ ହୋଇଛି। ଗୋଟିଏ ବାଇକକୁ ରାଣୀଙ୍କ କାର ଧକ୍କା ଦେବାରୁ ଚାଳକଙ୍କ ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣା ପରେ ରାଣୀ ପଣ୍ଡାଙ୍କ ନାଁରେ ଥାନାରେ ଏତଲା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାଟେଲାଇଟରେ ଜମି ଯାଞ୍ଚ, ଧରାପଡ଼ିଲା ଓଡ଼ିଶାର 5 ଲକ୍ଷ ଏକର ନକଲି ଜମି। ସେପଟେ ନବୀନ ସରକାରଙ୍କ ଅନୁସାରେ ଅନେକ ଅଣଚାଷୀ ଚାଷୀଙ୍କ ହକ୍ ହଡ଼ପ କରିଥାନ୍ତି। ଏଥିରେ ଲଗାମ ଲଗାଇବା ପାଇଁ କିଛି ବର୍ଷ ହେଲା ସାଟେଲାଇଟ୍ ସର୍ଭେ କରାଯାଉଛି। ଚଳିତ ଖରିଫର ସାଟେଲାଇଟ୍ ସର୍ଭେ ପରେ 5,54,000 ଏକର ନକଲି ଜମି ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଧାନସଭାରେ ଉଠିଲା ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନସ୍ଥଳୀର ବିକାଶ ପ୍ରସଙ୍ଗ। ସେପଟେ 2016 ମସିହାରେ 122ଟି ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ନବୀନ ସରକାର ଅନୁମୋଦନ ଦେଇଛନ୍ତି ଏବଂ 64 ଯୋଗିନୀ ପୀଠର ବିକାଶ ପାଇଁ ନବୀନ ସରକାର 50 ଲକ୍ଷ ଟଙ୍କା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ମଧ୍ୟକୁ ଦୁଇଟି ଅଜଣା ଟ୍ରଲର ପଶି ଆସିଛି। କୋଣାର୍କର ନିଷିଦ୍ଧାଞ୍ଚଳକୁ ଟ୍ରଲର ପଶି ଆସିଥିବାର ଜଣାପଡ଼ିଛି। ଏହାକୁ ଜବତ କରାଯାଇ 15 କର୍ମଚାରୀଙ୍କୁ ଅଟକ ରଖାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ମିଳିବ ମାସିକ ଟଙ୍କା। କେମିତି ମିଳିବ ଜାଣି ନିଅନ୍ତୁ। କାରଣ ଗରିବ ଲୋକଙ୍କର ଉନ୍ନତିକରଣ କରିବା ପାଇଁ ନବୀନ ସରକାର ଏବଂ କେନ୍ଦ୍ର ସରକାର ଅନେକ ଯୋଜନା ଆରମ୍ଭ କରୁଛନ୍ତି। ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀ ଅଟଳ ପେନ୍ସନ୍ ଯୋଜନାଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ମାନଧନ ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଆରମ୍ଭ କରାଯାଇଛି। ଯଦି ଆପଣ ପ୍ରତ୍ୟେକ ମାସରେ କିଛି ଟଙ୍କା ଡିପୋଜିଟ୍ କରିବେ, ତେବେ ଆପଣଙ୍କୁ 60 ବର୍ଷ ହେବା ପରେ ପେନ୍ସନ୍ ଟଙ୍କା ପ୍ରଦାନ କରାଯିବ। ଆପଣ ବର୍ତ୍ତମାନ ସମୟରେ ମଦ, ବିଡ଼ି, ସିଗାରେଟ୍, ପାନ ଖାଇ ଦୈନିକ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ଶହ ଶହ ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି। ଯଦି ଆପଣ ମାସିକ 55 ଟଙ୍କାରୁ 250 ଟଙ୍କା ପର୍ଯ୍ୟନ୍ତ ଡିପୋଜିଟ୍ କରିବେ, ତେବେ ଆପଣଙ୍କୁ 60 ବର୍ଷ ହେବା ପରେ ପ୍ରତ୍ୟେକ ମାସରେ 1000 ଟଙ୍କାରୁ ଆରମ୍ଭ କରି 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ମିଳିବ। ଆପଣ ଅଟଳ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ଏହି ପେନ୍ସନ୍ ରାଶି ପାଇପାରିବେ। ଆପଣ ଜାଣିଥିବେ, ଆଜିକାଲି ନିଜ ଘରେ ପିଲାମାନେ ବାପା ମାଆଙ୍କୁ ପଚାରୁନାହାନ୍ତି ବାର୍ଦ୍ଧକ୍ୟ ଅବସ୍ଥାରେ। ଏହି ଅବସ୍ଥାରେ ଯଦି ଆପଣ କିଛି ଟଙ୍କା ଡିପୋଜିଟ୍ କରିଥିବେ, ତେବେ ଆପଣଙ୍କୁ 60 ବର୍ଷ ହେବା ପରେ ପେନ୍ସନ୍ ରାଶି ପ୍ରଦାନ କରାଯିବ। ଆପଣ ବର୍ତ୍ତମାନ ତାହା ସହିତ ଆପଣଙ୍କର ବୟସ 18ରୁ 40 ବର୍ଷ ହୋଇଥିଲେ ଆପଣ ଏହି ସ୍କିମ୍ରେ ଅନ୍ତର୍ଭୁକ୍ତ ହୋଇପାରିବେ। ଆପଣଙ୍କୁ ଅଧିକ ବର୍ଷ ପରେ ଆପଣ ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବେନି। ତାହା ସହିତ ଯଦି ଆପଣଙ୍କର କୌଣସି କାରଣରୁ ଅକାଳରେ ମୃତ୍ୟୁ ହୁଏ, ତେବେ ଆପଣଙ୍କ ନୋମିନି ଥିବା ବ୍ୟକ୍ତିଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ। ଆପଣ ଯଦି ଏପର୍ଯ୍ୟନ୍ତ ଅଟଳ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ନାହାନ୍ତି, ତାହେଲେ ତୁରନ୍ତ ଅନ୍ତର୍ଭୁକ୍ତ ହୋଇଯାଆନ୍ତୁ। ତାହା ସହିତ ଓଡ଼ିଶାର ପାଖାପାଖି 10ରୁ 15 ଲକ୍ଷ ଲୋକଙ୍କୁ ବିଜୁ ପକ୍କା ଘରଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିବ, ସେଥିପାଇଁ ମୋଦି ସରକାର ନିର୍ଦ୍ଦେଶ ଦେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟ ମଧ୍ୟ ଜାରି କରାଯାଇଛି। ଆପଣ ଯଦି ଅଫିସିଆଲ ୱେବସାଇଟକୁ ଯାଇ ନିଜର ନାମ ଚେକ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ନିଜର ନାମ ଚେକ୍ କରିପାରିବେ। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।